କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ଇଲେକ୍ଟୋରାଲ ଭୋଟରେ ଆଗରେ ବାଇଡେନ। ଦେଶବାସୀଙ୍କୁ କହିଲେ ଆମେ ନିର୍ବାଚନ ଜିତିବୁ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018 ସୁସାଇଡ୍ ମାମଲାରେ ଉଠାଇ ନେଲା ପୋଲିସ। ରାଜନୈତିକ ବୟାନବାଜି ଜୋର, ନିନ୍ଦା କଲା ବିଜେପି। କଂଗ୍ରେସ କହିଲା ନୈତିକତା ଆଧାରରେ ଗିରଫ। ଶିବସେନାର ବୟାନ ପ୍ରତିଶୋଧ ପରାୟଣ ନୁହନ୍ତି ମହାରାଷ୍ଟ୍ର ସରକାର। ଶାନ୍ତି ଶୃଙ୍ଖଳାର ସହ ସରିଲା ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ? 10ରେ ରିଜଲ୍ଟ। ଗଞ୍ଜେଇ ଚାଲାଣର ବଡ଼ ର୍ୟାକେଟ୍। କୋରାପୁଟରୁ ପୁଣି 80 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଓ ଅଫୁଟା ଗୁଳି ଜବତ। ବାଲିଗୁଡ଼ାରେ 90 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଏବଂ ପୁଣି ବଢ଼ିବ ବାୟୁସେନାର ଶକ୍ତି। ଆଜି ଭାରତକୁ ଆସିବ ଆଉ ତିନିଟି ବିଧ୍ୱଂସୀ ଯୁଦ୍ଧ ବିମାନ ରଫେଲ। ଲଦାଖ ସେକ୍ଟରରେ ମୁତୟନ ପାଇଁ ଯୋଜନା। ପୂର୍ବରୁ ଆସିଥିଲା ପାଞ୍ଚଟି ରଫେଲ ଫାଇଟର ଜେଟ୍।